ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଣ୍ଡିରେ ଗୋଟେ ମଜେଦାର ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଲା ଭେଣ୍ଡି ଦୋ ପ୍ୟାଜା। ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଦୋ ପିଆଜ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଳ୍ପ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଯାଇଛି, ଆଉ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କାଟି ନେଇଯାଇଛି। 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ କିଛି ଅଦା ରସୁଣ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ। ଫାଷ୍ଟ ମୁଁ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଭେଣ୍ଡି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସେମ୍ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକି କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋକୁ ଭାଜି ନେବା। ପିଆଜ ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଦେଖନ୍ତୁ, ପିଆଜ ଆଉ ଟମାଟୋ ଏଠି ହାଲକା ସଫ୍ଟ ହେଇ ଆସିଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ମସଲା ପ୍ରସ୍ତୁତ କରିନେବା। ତେଲ ଗରମ ହେଇ ଆସିଲେ ଏଥିରେ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେବା। ତାପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଦେଇଦେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ନେଇକି ଭଲସେ ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। କାଟିକି ରଖିଥିବା ଛୋଟ ଛୋଟ ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ଦେଇଦେବା। ଆଗରୁ ଆମେ ମଧ୍ୟ ଲୁଣ ପକାଇଥିଲେ, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଅଳ୍ପ ଟିକେ ପାଣି ଦେଇକି ପୁରା ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ଏଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ଦେଇକି ଭଲସେ କଷି ନେବା। ଦେଖନ୍ତୁ, ମସଲା ଏଠି ପୁରା କଷି ହେଇଗଲାଣି। ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଆଉ ବଡ଼ ବଡ଼ ଟମାଟୋ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ସେ ସବୁଯାକ ମସଲାରେ ଦେଇକି ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କର ଲୁଣ କମ୍ ହେଇଥିବ, ତାହେଲେ ଏଇ ଟାଇମ୍ରେ ଲୁଣକୁ ପକାଇକି ଆଡ଼୍ କରିପାରିବେ। ମନେ ରଖନ୍ତୁ, ଏଥିରେ ଜମା ବି ପାଣି ଦେବେନି, ଏମିତି ହିଁ ଶୁଖିଲା ଶୁଖିଲା ଘୋଡ଼େଇ ଘୋଡ଼େଇ ହିଁ କଷିବେ। ଏମିତି ଆଉ 5-10 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଏଠି ଆମର ଭେଣ୍ଡି ଦୋ ପିଆଜ ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଠି ଆମର ଭେଣ୍ଡି ଦୋ ପିଆଜ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବାକୁ ବି ବହୁତ ସହଜ। ଆପଣ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.